ଓଡ଼ିଶାରେ ଚାଲିଛି ନିର୍ବାଚନ, ସବୁଆଡ଼େ ଚଳଚଞ୍ଚଳ। ଏପରି ଖୋର୍ଦ୍ଧାରେ ନିର୍ବାଚନକୁ ନେଇ ସ୍ୱାଧୀନ ପ୍ରାର୍ଥୀଠୁ ଆଣି ଏବଂ ଦଳ ଦ୍ୱାରା ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଛି ଜୋରସୋର ପ୍ରଚାର। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନନ୍ଦପୁର ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ବିପ୍ଳବ କେଶରୀ ବଳିୟାରସିଂହ ଭୋଟ ହାତେଇବା ପାଇଁ ଲୋକମାନଙ୍କୁ ତାଙ୍କର ଋଣ କୌଶଳ ଦୁଆରେ ଦୁଆରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟ ପାଇ ଜୟଯୁକ୍ତ ହେଲେ ସେ ତାଙ୍କ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ପଞ୍ଚାୟତବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆମ ଜିଲ୍ଲା ପ୍ରତିନିଧି ମୋତାହାର ମହମ୍ମଦ ୟୁସୁଫ ତାଙ୍କୁ ଭେଟି ସାକ୍ଷାତ କରି ତାଙ୍କଠାରୁ ମତାମତ ନେଇଛନ୍ତି। ସେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ସେ ନିଜେ ଆଶା ଭରସା ରଖିଛନ୍ତି। ସେ କ'ଣ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଅଛୁ ନନ୍ଦପୁର ପଞ୍ଚାୟତରେ। ବର୍ତ୍ତମାନ ନନ୍ଦପୁର ପଞ୍ଚାୟତରେ ପ୍ରତିଯୋଗିତା କରୁଛନ୍ତି ବିପ୍ଳବ କେଶରୀ ବଳିୟାରସିଂହ। ତାଙ୍କୁ ଆସନ୍ତୁ ଆମେ ପଚାରିକି ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିପ୍ଳବ କେଶରୀ ବଳିୟାରସିଂହ। ସମସ୍ତେ ଡାକନ୍ତି ରବି।
କେଉଁ ପଞ୍ଚାୟତରୁ ଆପଣ ପ୍ରତିଯୋଗିତା କରୁଛନ୍ତି?
ମୁଁ ନନ୍ଦପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଯୋଗିତା ଭାଗ ନେଇଛି।
ଆପଣ କ'ଣ ପାଇଁ ଠିଆ ହେଇଛନ୍ତି? କ'ଣ ଲୋକଙ୍କର ଜନସେବା କେମିତି କ'ଣ କରିବେ?
ମୁଁ ଆମ ବାପା ଥିଲେ ସରପଞ୍ଚ ଏଠାକାର, 10 ବର୍ଷ ବି ସେ ସରପଞ୍ଚ ହେଇକି ଆସିଥିଲେ, ଲୋକମାନଙ୍କର ସେବା କରିଥିଲେ। ଆଉ ତାଙ୍କର କିଛି ଅଧୁରା ସ୍ୱପ୍ନ ବାକି ରହିଯାଇଥିଲା, ଯେଉଁଟାକି ମୁଁ ସମସ୍ତଙ୍କ ମାନଙ୍କ ଭିତରେ ସେ ସ୍ୱପ୍ନଟାକୁ ବାଣ୍ଟିକିରି କିନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିବି ଓ ସେବା କରିବି। ଆଗାମୀ ଦିନରେ ମୁଁ ପ୍ରାର୍ଥୀ ନ ହେଇଥାଇକି ବି 10 ବର୍ଷ ହେଲା ଜନସାଧାରଣଙ୍କୁ ସେବା କରି ଆସିଛି। କିନ୍ତୁ ମୁଁ ଚାହୁଁଛି ଏଇ ଯେଉଁ ପ୍ରତିଯୋଗିତାରେ ସମସ୍ତେ ଆମ ନନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କ ସମସ୍ତେ ଚାହିଁଲେ ଯେ ମୋ ଭଳି ଗୋଟେ ଯୁବକ ଦରକାର, ଯେଉଁଟାକି ଅନ୍ୟାୟ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି ଏବଂ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିକି ସମସ୍ତଙ୍କୁ ସେବା କରିବା ଓ ସୁଖ ଦୁଃଖରେ ସାଥୀ ହେବା ମୋର ହେଉଛି କର୍ତ୍ତବ୍ୟ।
ଆପଣଙ୍କ ନନ୍ଦପୁର ଅଞ୍ଚଳର କ'ଣ ସମସ୍ୟା ରହିଛି?
ଆମ ନନ୍ଦପୁର ଅଞ୍ଚଳ ବର୍ତ୍ତମାନ ତ କହିଲେ ଘରେ ଘରେ ଲାଟ୍ରିନ୍ ସବୁ ସମସ୍ୟା ସମାଧାନ ହେଇଯାଇଛି। ପାଣିର ବି ସମସ୍ୟା ଇଏ ହେଇଯାଇଛି, ଆଉ କିଛିଟା ଟିକେ ବାକି ରହିଛି ପାଣି, ମାନେ ଯେଉଁ ଆମର ଇଏ ଚାଲିଛି ଇଏ ଟ୍ୟାପ୍ ଲାଇନ୍ ରହିଯାଇଛି, ସବୁ ଗାଁକୁ ସରିଯାଇଛି, କିନ୍ତୁ କିଛି କିଛି ଜାଗାରେ ଅଳ୍ପ ଟିକେ ରହିଯାଇଛି। କିନ୍ତୁ ପ୍ରାୟ 90% କାମ ସବୁ ସରିଯାଇଛି। ନନ୍ଦପୁର ପଞ୍ଚାୟତର କୌଣସି କାମ ବାକି ନାହିଁ। ଆପଣ ଯାହାକୁ ପଚାରିବେ ସବୁ କାମ ସରିଯାଇଛି ଆଗରୁ। ଆମର ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ ଚାଇନା ଭାଇ ଏବଂ ଆଗରୁ ଥିଲେ ବ୍ଲକ୍ ଚେୟାରମ୍ୟାନ୍ ସେ ଜିଲ୍ଲା ଚାଇନା ଭାଇ, କିନ୍ତୁ କିଛି ପଞ୍ଚାୟତର କାହାର ବାକି ରଖିନାହାନ୍ତି କାମ। ଆଉ କିଛି ଅଳ୍ପ ସେମିତି ସବୁ କରିହେବନି, ଯାହା ବି ଅଳ୍ପ ଟିକେ ଯାହା ଅଛି ସେ ମୁଁ ଯଦି ନିର୍ବାଚିତ ହୋଇ ଆସିଲେ ସେସବୁ କାମ ସମସ୍ତଙ୍କର ସମାଧାନ କରି ଚଲେଇବି।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।